ରାଜ୍ୟସଭା ଉପନିର୍ବାଚନ। ସାଂସଦ ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ସିଟ୍ ପାଇଁ ହେବ ଉପନିର୍ବାଚନ। ମେ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 2ରେ ନାମାଙ୍କନ ଦାଖଲର ଶେଷ ତାରିଖ। କିଏ ହେବେ ପ୍ରାର୍ଥୀ ତାକୁ ନେଇ କଳ୍ପନା ଜଳ୍ପନା। ଉଦୟପୁର ଚିନ୍ତନ ଶିବିରରୁ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଲେ, ଦେଶରେ ଘୃଣା ଭାବର କରାଯାଉଛି ପ୍ରଚାର, ସଂଖ୍ୟାଲଘୁଙ୍କୁ ଦବାଇବା ପାଇଁ ଉଦ୍ୟମ। ଦଳୀୟ କର୍ମକର୍ତ୍ତାଙ୍କୁ ତ୍ୟାଗ କରିବା ପାଇଁ ଦେଲେ ଆହ୍ୱାନ। ବେଡରୁମ୍ର ସିକ୍ରେଟ୍ ଚାମ୍ବରରୁ ମଦ କାରବାର। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ରାଜୋଡ଼ା ଗାଁରୁ ଜଣେ ବ୍ୟକ୍ତିଙ୍କ ବେଡରୁମ୍ରୁ ମିଳିଲା ସିକ୍ରେଟ୍ ଚାମ୍ବର। 1500 ଲିଟର ମହୁଲ ପୋଚ ସହିତ ଦେଶୀ ମଦ ଜବତ, ଅଭିଯୁକ୍ତ ଗିରଫ। ଶ୍ରୀମନ୍ଦିର ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଆଲୋଚନା। ପରିକ୍ରମା ପ୍ରକଳ୍ପର କଲେ ନାହିଁ ଅନୁଧ୍ୟାନ। ଭର୍ଚୁଆଲରେ ହେଲା ବୈଠକ। ଘୁଞ୍ଚିବନି ନିଟ୍ ପିଜି। ନିର୍ଦ୍ଧାରିତ ତାରିଖ ମେ 21ରେ ହେବ ପରୀକ୍ଷା। ପରୀକ୍ଷା ସ୍ଥଗିତ ପାଇଁ ଆଗତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା ଘୁଞ୍ଚିଲେ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟାୟ ହେବ କହିଲେ କୋର୍ଟ। 21ରୁ ମ୍ୟାଟ୍ରିକ୍ ମୂଲ୍ୟାୟନ। 58 କେନ୍ଦ୍ରରେ ଖାତା ଦେଖା, ଅନଲାଇନରେ ମାର୍କ ଅପଲୋଡ। ସେପଟେ 2022-23 ଶିକ୍ଷାବର୍ଷରେ ଯୁକ୍ତ 2 ନାମଲେଖା ପାଇଁ ପ୍ରସ୍ତୁତି। ଯୁକ୍ତ 2ରେ କମିବ 55,724 ସିଟ୍।